ମଦ ଦୋକାନ ଆଗରେ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ଘଟଣାରେ ତାତିଲେ ଲୋକେ। ଖୋର୍ଦ୍ଧା ଗୋବିନ୍ଦପୁର ମଦ ଦୋକାନରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ମହିଳା। ମୃତଦେହ ରଖି ମଦ ଦୋକାନ ଆଗରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି। ଅଧିକ ସୂଚନା ଜାଣିବା ଫୋନଲାଇନରେ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ବି ଲୋକେ ସେଭଳି ଭାବରେ ଉତ୍ତେଜନା ପ୍ରବଣ ହୋଇ ଅଛନ୍ତି କି? ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି ସେଠାରେ?
ଘଟଣାରେ ଯୁବକର ମୃତ୍ୟୁ ପରେ ପ୍ରଥମେ ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିଲା ଏବଂ ପରେ ଉତ୍ତ୍ୟକ୍ତ ହୋଇ ଲୋକ ମଦ ଦୋକାନକୁ ଭାଙ୍ଗିଛନ୍ତି ଏବଂ ମଦ ଦୋକାନରେ ମଧ୍ୟ ନିଆଁ ଲଗେଇ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଯଦି କହିପାରିବା, ବର୍ତ୍ତମାନ ପରିସ୍ଥିତି ଟିକେ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ରାସ୍ତାରୋକ ହଟିନି। ଅନ୍ୟପଟେ ଯଦି ଦେଖିବା, ଘଟଣାସ୍ଥଳରେ ଜୋନ୍ 3 ଏସିପି ପହଞ୍ଚିଛନ୍ତି ଏବଂ ଜଟଣୀ ତହସିଲଦାର ପହଞ୍ଚି ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଅନ୍ୟପଟେ ଯଦି ଦେଖିବା, ପରିବାର ଲୋକଙ୍କ ପକ୍ଷରୁ କ୍ଷତିପୂରଣ ଦାବି ହେଉଛି ଏବଂ ଗ୍ରାମବାସୀ ଯାହା କହୁଛନ୍ତି ଯେ ଏଇ ଯୋଉ ମଦ ଦୋକାନ ଯୋଗୁଁ ବିଶୃଙ୍ଖଳା ଦେଖାଯାଉଛି ଏବଂ ବିଭିନ୍ନ ପ୍ରକାର ସମୟ ବିଭିନ୍ନ ସମୟରେ ରାସ୍ତା ଦୁର୍ଘଟଣା ହେଇ ଧନଜୀବନ ନଷ୍ଟ ହେଉଛି, ତାକୁ ନେଇ ସେମାନେ ଦାବି ରଖିଛନ୍ତି ମଦ ଦୋକାନଟିକୁ ସମ୍ପୂର୍ଣ୍ଣ ଏଠୁ ବନ୍ଦ କରିବା ପାଇଁ, ଉଚ୍ଛେଦ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ଏନେଇ ଆଲୋଚନା ଜାରି ରହିଛି। ଯୋଗମାୟା,
ତେବେ କେତେବେଳେ ଦୁର୍ଘଟଣା କେତେବେଳେ ସମୟରେ ଘଟିଥିଲା? ସେମାନଙ୍କ ପରିବାର ଲୋକେ ଆସି ପହଞ୍ଚିଛନ୍ତି କି? ସେମାନଙ୍କ ପରିବାର ଲୋକଙ୍କର କହିବା କଥା କଣ?
ଘଟଣା ଗତକାଲି 4ଟା ବେଳେ ଘଟିଥିଲା ଏବଂ ଘଟିଲା ପରେ ତାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ଯାଇଥିଲା। ସେଠାରେ ଯୁବକର ମୃତ୍ୟୁ ବରଣ କରିଥିଲା। ଆଜି ତାର ବ୍ୟବଚ୍ଛେଦ କରାଯାଇ ଶବକୁ ଆଣି ସେମାନେ ମୃତଦେହକୁ ଆଣି ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିଲେ ଏବଂ ବିକ୍ଷୋଭ କରିଥିଲେ। ଯୋଗମାୟା,
ତେବେ ମଦ ଦୋକାନ ଭଙ୍ଗାରୁଜା କରିବା ସହିତ ମଦ ଦୋକାନ ଉଠାଇବା ପାଇଁ ଯେଉଁଭଳି ଭାବରେ ଗ୍ରାମବାସୀ ଦାବି କରୁଛନ୍ତି, ସେ ନେଇ କିଛି ପଦକ୍ଷେପ ନେବା ପାଇଁ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସେଭଳି କିଛି କୁହାଯାଉଛି କି? ସେଭଳି କିଛି ସୂଚନା ରହୁଛି କି?
ନିହାତି ଭାବରେ ଗୋଟେ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ ରହିଛନ୍ତି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଅନ୍ୟପଟେ ଏସିପି ଏବଂ ତହସିଲଦାର ପହଞ୍ଚି ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। କିଭଳି ଭାବରେ ଏହି ସମସ୍ୟାର ସମାଧାନ କରାଯିବ ଏବଂ ଯୋଉ ଆଗାମୀ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ସରକାରଙ୍କୁ ଜଣେଇବେ, ସେ ନେଇ ସେମାନେ ଆଲୋଚନା ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ବାରିକ ଥିଲେ, ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଶାନ୍ତ ପଡ଼ିଛି ପୋଲିସର ବୁଝାସୁଝା ପରେ। ତେବେ ମଦ ଦୋକାନ ଆଗରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା, ଏହାକୁ ନେଇ ମଦ ଦୋକାନୀକୁ ଦାୟୀ କରିଥିଲେ ଗ୍ରାମବାସୀ ଏବଂ ଯାହାକୁ ନେଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ମଦ ଦୋକାନ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଗ୍ରାମବାସୀ। ପୁଣି ଭାରରେ ବୁହା ହେଲେ ରୋଗୀ। ଏଥର ଗୋଟିଏ କି 2 କିଲୋମିଟର ନୁହେଁ, ପୁରା 14 କିଲୋମିଟର ଭାରରେ ବୁହା ହୋଇଯାଇଛନ୍ତି ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ। ଅସୁସ୍ଥ ଥିବାରୁ ବଣ୍ଡାଘାଟିର ମହିଳା ଶକ୍ତି ଚାଲାଣକୁ ଗାଁ ଲୋକେ ବୋହି ନେଇଥିଲେ। ଗତକାଲି ଆମ୍ବୁଲାନ୍ସ ନ ଆସିବାରୁ ଭାରରେ ମେଡିକାଲ ନେଇଥିଲେ ଗାଁ ଲୋକେ। ଅଧିକ ସୂଚନା ଜାଣିବା ଫୋନଲାଇନରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ 14 କିଲୋମିଟର ଭାରରେ ବୁହା ହୋଇଛନ୍ତି ମହିଳା ଜଣକ, କଣ ସେଠାରେ ଅସୁବିଧା ରହିଥିଲା? କେଉଁଭଳି ପରିସ୍ଥିତିରେ ସେମାନେ ମହିଳା ଜଣକୁ ନେଇଯାଇଥିଲେ ହସ୍ପିଟାଲ ବୋହି ବୋହି?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଗମାୟା, ଯାହାକି ଆମେ ଦେଖିପାରିବା ଯେ ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଦେଖାଇଛୁ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଯେ କେଉଁଭଳି ଭାବେ ମାଲକାନଗିରିରେ ଭାରରେ ବୁହା ହେଇ ଗର୍ଭବତୀ ହୁଅନ୍ତୁ କିମ୍ବା ରୋଗୀ ହୁଅନ୍ତୁ ବାରମ୍ବାର ବୁହା ହଉଛନ୍ତି। ଏଥର ଦେଖିବାକୁ ମିଳିଛି ଯୋଉ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ରହିଛି, ବଣ୍ଡାଘାଟିର ଅଣ୍ଡ୍ରା ହଲରେ ଏହା ଦେଖିବାକୁ ମିଳିଛି। ଶକ୍ତି ଚାଲାଣ ନାମକ ଏକ ମହିଳା ରୋଗରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କୁ ପ୍ରଥମେ ମୁଦୁଲିପଡା ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରୁ ଔଷଧ ଖାଇବା ପରେ ଭଲ ହେଇନଥିବା ଫଳରେ ସେମାନେ ଆମ୍ବୁଲାନ୍ସକୁ ଫୋନ କରିବାକୁ ଚାହିଁଲେ, କିନ୍ତୁ ପେଥାଇ ରହିଥିଲା, ପେଥାଇ ଫଳରେ କୌଣସି ପ୍ରକାର ନେଟୱାର୍କ ନଥିଲା ବଣ୍ଡାଘାଟିରେ, ତେଣୁକରି ସେମାନେ ଆମ୍ବୁଲାନ୍ସକୁ ଡାକି ପାରିନଥିଲେ। ଯେହେତୁ ବଣ୍ଡାଘାଟିର ସଡ଼କ ମଧ୍ୟ ଆମେ କହିପାରିବା ଠିକ ସଡ଼କ ପଥ ଯାତାୟାତ ପାଇଁ ସହଜ ନୁହେଁ, ତ ତେଣୁକରି ସେମାନେ ଭାରରେ ବୁହା ହୋଇ ଦୀର୍ଘ 14 କିଲୋମିଟର ସେମାନେ ଭାରରେ ବୋହିକି ଶକ୍ତି ଚାଲାଣକୁ ଖଇରପୁଟ ଡାକ୍ତରଖାନାରେ ଭର୍ତ୍ତି କରୁଛନ୍ତି ଏବଂ ତାଙ୍କ ଦେହ ଏବେ ସୁସ୍ଥ ଅଛି। କିନ୍ତୁ ଯୋଉ ଭାରରେ ବୁହା ହଉଛନ୍ତି, ଏହା ମାଲକାନଗିରିରେ ପ୍ରଥମ ନୁହେଁ, ବାରମ୍ବାର ଏଭଳି ଭାବେ ମାଲକାନଗିରିରେ ଭାରରେ ବୁହା ହଉଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଏହା ପ୍ରତି ଧ୍ୟାନ ଦେବା କଥା ଏବଂ ଉଚ୍ଚକୋଟୀର ଏଇ ଯୋଉ ଭାରରେ ବୁହା ହଉଛନ୍ତି, ଉଚ୍ଚକୋଟୀର ଏହା ଉପରେ ଏକ ତଦନ୍ତ କରିବା କଥା ଯେ କେତେ ମାତ୍ରାରେ ମାଲକାନଗିରି ଜିଲ୍ଲାରେ ଭାରରେ ବୁହା ହଉଛନ୍ତି ବାରମ୍ବାର।
ନିଶ୍ଚିତ ଭାବେ। ତେବେ ଯେଉଁ ମହିଳା ଜଣକ ରହିଛନ୍ତି ଶକ୍ତି ଚାଲାଣ, ତାଙ୍କ ପରିବାର ପକ୍ଷରୁ ଏନେଇ କୌଣସି ପ୍ରକାର ଅଭିଯୋଗ କରାଯାଇଛି କି?
ଯୋଗମାୟା,
ଏଭଳି ଭାବରେ 14 କିଲୋମିଟର କାନ୍ଧରେ ବୁହା ହୋଇ ଯିବା ପରେ କୌଣସି ପ୍ରକାର ଅଭିଯୋଗ ହୋଇଛି କି?
ଦେଖନ୍ତୁ, ଶକ୍ତି ଚାଲାଣ ଯୋଉ ତାଙ୍କ ପରିବାର ରହିଛନ୍ତି ସେମାନେ ଏବେ ଡାକ୍ତରଖାନାରେ ଅଛନ୍ତି, କାରଣ ଯୋଉ ଶକ୍ତି ଚାଲାଣ ସେ ଏବେ ଅସୁସ୍ଥ ଅଛନ୍ତି, ତେଣୁକରି ତାଙ୍କୁ ଡାକ୍ତରଖାନାରେ ହିଁ ରଖାଯାଇଛି। ତ ସେମାନଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ, କାରଣ ଯୋଉ ବଣ୍ଡା ଜନଜାତି ରହିଛନ୍ତି, ବଣ୍ଡା ଜନଜାତି ସାଧାରଣତଃ ଭାବରେ କୌଣସି ପ୍ରକାର ଯୋଉ ନିଜର ମୌଳିକ ଅଧିକାର ସେମାନେ ଏତେ ବା ଜାଣିନଥାନ୍ତି। ତ ତେଣୁକରି ସେ ଏବେ ମଧ୍ୟ କୌଣସି ପ୍ରକାର ଅଭିଯୋଗ କରୁନାହାନ୍ତି। ଏବେ ମଧ୍ୟ ସେ ଡାକ୍ତରଖାନାରେ ତ ଅଛନ୍ତି। ତ ନିଶ୍ଚିତ ଭାବେ ସେ ସୁସ୍ଥ ହେବା ପରେ ସେମାନେ କୌଣସି ପ୍ରକାର ଅଭିଯୋଗ ଆଣନ୍ତି, ତାହା ନିଶ୍ଚିତ କହିପାରିବା ଆମେ।
ନିଶ୍ଚିତ ଭାବେ। ତେବେ ବେଶୀ ଦୂର ନହେଲେ ବି ମାଲକାନଗିରି ଜିଲ୍ଲାଠାରୁ ମାତ୍ର 14 କିଲୋମିଟର ଦୂର, ଏ ଉପରେ କିଭଳି ଭାବରେ ଜିଲ୍ଲା ପ୍ରଶାସନର ନଜର ପଡ଼ିନାହିଁ? ଏନେଇ କ'ଣ ଜିଲ୍ଲା ପ୍ରଶାସନ ପକ୍ଷରୁ ବା କର୍ତ୍ତୃପକ୍ଷ ପକ୍ଷରୁ, ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ପାଇପାରୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବେ ବଣ୍ଡାଘାଟି ଯୋଉ ରହିଛି, ବଣ୍ଡାଘାଟି ଖଇରପୁଟରୁ 14 କିଲୋମିଟର ବଣ୍ଡାଘାଟି ତାର ଯୋଉ ଦୂରତା ରହିଛି। ତ ତେଣୁକରି ଆମେ ବାରମ୍ବାର ପୂର୍ବରୁ ଜିଲ୍ଲା ପ୍ରଶାସନ ଏଇ ବଣ୍ଡାଘାଟି ଉପରେ ନଜର ରଖିଛି। ତ ସେ ଯେଉଁଭଳି ଭାବେ ତିତଲି ହେଇଥିଲା ଏବଂ ଡାଏ ହେଇଥିଲା, ତ ତା ଉପରେ ସେ ନିଶ୍ଚିତ ଭାବେ ଠିକଠାକ ଭାବେ ଧ୍ୟାନ ଦେଇଥିଲା। ତ କିନ୍ତୁ ଯୋଉ ପେଥାଇ ରହିଥିଲା ମାଲକାନଗିରି ଉପରେ ବିଶେଷ ପ୍ରଭାବ ପଡିନଥିଲା। ତ ତେଣୁକରି ନେଟୱାର୍କ ନଥିବା ଫଳରେ ସେମାନେ ଆମ୍ବୁଲାନ୍ସକୁ ଫୋନ କରିପାରିନଥିଲେ। ତ ନିଶ୍ଚିତ ଭାବେ ଏବେ ରାସ୍ତା କାମ ଚାଲିଛି। ତ ନିଶ୍ଚିତ ଭାବେ ଆମେ କହିପାରିବା ଆଗକୁ ଯୋଉ ରାସ୍ତା କାମ ସରିଗଲେ ନିଶ୍ଚିତ ଭାବେ ଯାତାୟାତର ଯୋଉ ସୁବିଧା ହେଇପାରିବ। ତ ତା ପରବର୍ତ୍ତୀ ସମୟରେ ଆଉ ଭାରରେ ବୁହା ହେବା, ବଣ୍ଡାଘାଟିକୁ ଭାରରେ ବୁହା ହେବା ଆମେ କହିପାରିବାନି ଆଉ।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଯେଭଳି ଭାବରେ ପ୍ରତିନିଧି ଫୋନ୍ ମାଧ୍ୟମରେ କହୁଥିଲେ ଯେ 14 କିଲୋମିଟର ମହିଳାଙ୍କୁ ବୋହି ନିଆଯାଇଛି, ରାସ୍ତା ଅଭାବ, ରାସ୍ତାଘାଟ ସୁବିଧା ନଥିବାରୁ ଏଭଳି ଅବସ୍ଥା ପୁଣି ଥରେ ଦେଖିବାକୁ ମିଳିଛି ମାଲକାନଗିରି ବଣ୍ଡାଘାଟିରେ।